ସାଉଣ୍ଡ କମେଇଲୁ ମା। ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା। ଆଜି କାଳିଆ ବଳିଆଙ୍କ ପାଖରୁ ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ଆଶା କରେ ଦିନଟି ଆଜି ଭଲରେ ଯିବ। ମୋ ପ୍ରଭୁଙ୍କ ପାଖରୁ, ମୁଁ ଅନ୍ତରାତ୍ମା ଯାହା ପାଖରୁ ଚାହୁଁଥିଲା, ମୁଁ ତାଙ୍କ ପାଖରୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ବର୍ତ୍ତମାନ 7:20। ଆମ ଜେମା ଉଠିଛନ୍ତି, ବାଧା ହେଇଛି ଦେଖନ୍ତୁ, ଯାଇଥିଲେ ବୁଲି। ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ।
Good morning.
ତେଣୁ ମୋ ସୁନ୍ଦରୀ ଗୁଡ଼୍ ମର୍ଣ୍ଣିଂ କହିଦେଲା। ଏପଟରେ ବାବା ଗାଧେଇକି ଆଇଲେ। ବାବା, ଟିକେ ପିଲାଙ୍କୁ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଠାକୁରଙ୍କ ବସ୍ତ୍ର ଏଠି ଧୋଇକି ଶୁଖେଇଥିଲି। ଆଉ କାମ ବହୁତ ବାଟ ଗଲାଣି। କାମ ନାଲି ଚା କରିକିରି ପିଇ ଦେଇଥିଲୁ। ଆଉ ଏଠି ଭାତ ହେଇଯାଇଛି। ଆଉ ଏଠି ଗୋଟେ ମିକ୍ସ ଭେଜ୍ ବସେଇଛି, ଫୁଲକୋବି, ଗାଜର ଆଉ କ୍ୟାପ୍ସିକମ୍, ବିନ୍ସ, ବାଇଗଣ, ଆଳୁ, ଦେଶୀ ଆଳୁ ପକେଇକିରି ଗୋଟେ ମିକ୍ସ ଭେଜ୍ ପକେଇଛି। ଏଠି ପାଣି ତତେଇଛି, ଆ ଦେହରେ ଟିକେ ଦେବି। ଆଉ ଡାଲି କରିବିନି ଆଜି, ଡାଲି ଖାଇବା ପାଇଁ ଇଚ୍ଛା ନାହିଁ, ମାନେ ଖାଦ୍ୟ ଖାଇବାକୁ ଇଚ୍ଛା ନାହିଁ। ଡାଲି ତ ଡାଲି, ଖାଦ୍ୟ ଖାଇବା ପାଇଁ ଇଚ୍ଛା ନାହିଁ। ଏଠି ତା ଦେହରେ ଧନିଆ ପତ୍ର ପଡ଼ିବ। ତେଣୁ ରୋଷେଇ ଆଜି ଏତିକି, ଆଉ କିଛି ରୋଷେଇ ହେବନି। ତେଣୁ ପିଲାମାନେ, ପାଣି ଦିଆ ହେଇଗଲା। ବାବା ସାଡ଼େ ଯେତେ ତରତର କରିବେ। ଆଉ ତା ଦେହରେ ଟିକେ କରି ପାଉଡ଼ର ଦିଆହେଇଯାଇଛି, ହଳଦୀ ଲୁଣ ଦିଆ ହେଇକିରି ସେ ଟିକେ ଜୁକ୍ ଜୁକ୍ ହେଇ ପାଣି ରହିବ। ଆଉ ଖାଇବା ପାଇଁ ଇଚ୍ଛା ନାହିଁ। ଭାତ କରିଛି, କିନ୍ତୁ ମନ ନଥିଲା, ରୁଟି ଫୁଟି କରି ଖାଇବା ପାଇଁ ଇଚ୍ଛା ଥିଲା। ଆମର ବାବାଙ୍କର ଦରକାର ଟିକେ ହେଇଗଲା ସାଙ୍ଗେ ସାଙ୍ଗେ। ତେଣୁ ଚାଲନ୍ତୁ, ବାବାଙ୍କ କାମ ସାରିଦେଇ ତାପରେ ମୋ ପିଲାମାନଙ୍କ ପାଖକୁ ଫେରୁଛି। ଆଉ ଏଠି ବାବା ତାଙ୍କର ଖାଇଦେଲେ। ସେପଟରେ ଫୁଲଟା ନେଇ ଆସିଥିଲେ କହିନାହାନ୍ତା। ଏପଟରେ ବାବାଙ୍କର ଭାତ ଆଉ ମିକ୍ସ ଭେଜ୍, ଆଉ ଏ ଡବାରେ ଚଟଣି ଟିକେ ଦେଇଦେଲି। ତେଣୁ ଚାଲନ୍ତୁ, ତାର ଝିଅ ପାଣି ବଟଲ ପୁରେଇ ସାରିଲାଣି। ଚାଲନ୍ତୁ, ବାବା ତାଙ୍କ ବାବାଙ୍କୁ ବାଏ ବାଏ କରିବା। ଆଉ ପୁଣି ଆସିଗଲେ। ସେଠି ଗୋଟେ ସଜନା ପତ୍ର କେମିତି ଦୁଇଁକିରି ଖାଉଛି ସିଏ। ଆମ ଅମୃତଭଣ୍ଡା ନେଇକି ଉପରେ ଖାଉଛି ବସିକିରି। ଏଇଠି ବାଡ଼ି କାଇଁ ଉଠିଲୁ ବାଡ଼ି। ପିଲାମାନେ, ମୋର ସବୁଦିନ ଭଳି ଆଜି ଦେବାଦି ନିତ୍ୟକର୍ମ ସରିଯାଇଛି। ମୋ ପ୍ରଭୁମାନଙ୍କୁ ସବୁ ଦେଖେଇଦେଲି। କାଳିଆକୁ ଏଠି ସବୁ କୁସୁମ ଫୁଲ ଦେଇଦେଇଛି। ଆଉ ଏଠି ମୋର ଚକା ଆଖିଆ ନାହାନ୍ତି। କାହିଁକି ନାହାନ୍ତି ନା, ଚକା ଆଖିଆ ଯାଇଛନ୍ତି ତାଙ୍କ ଭାଇଙ୍କୁ ଦେଖା କରିବାକୁ ଯାଇଥିଲେ। ଆଉ ଝିଅକୁ କହିଲି, ମା ତ ଟିକେ ଫୋନ୍ ଦଅ, ମୁଁ କାଳିଆକୁ ନେଇ ଆସେ ତା ଜାଗାକୁ। ଝିଅ କହିଲା, ନାଇଁ, ସେ ସେଇଠି ଥାଆନ୍ତୁ। ତେଣୁ ମୁଁ କାଳିଆକୁ ଫୁଲ ସବୁ ଚେଞ୍ଜ କରିକିରି କାଳିଆଙ୍କ କାମ କରିଦେଇଛି। ସିଏ ତାର ତା ଭାଇନା କାମ କରିବ କହିଲା। ତେଣୁ ବଳିଆ ବସିଛି, ତା ମୁହଁ ଫୁହଁ ପୋଛା ହେଇନି। ତାର ତ ଜୀବନ ପାଇଗଲା 21 ବର୍ଷ। କପଡ଼ାରେ ତା ଦାନ୍ତ ଯାକ ପୋଛା ହୁଏ, ମାଢ଼ି ଯାକ। ଦାନ୍ତ ତାର ଆସ୍ତେ ଆସ୍ତେ ନଷ୍ଟ ହେଇଯାଇଥିଲା ଆଉ ଜିଭଟା ଛେଲି ଦିଏ। ତେଣୁ ତା ଭଉଣୀ ଆଇଲେ ତା ମୁହଁ ପୋଛିଦେବ, ସବୁ ଫୁଲ ଚେଞ୍ଜ କରିଦେବ। ତା ପାଇଁ ଏଠି ଫୁଲ ଥୋଇ ଦେଇଛି, ତା ପାଇଁ ଏଠି ଫୁଲ ଥୋଇ ଦେଇଛି। ସେ ତାର ତା ଭାଇନା କାମ କରିଦେବ, ମୁଁ କାଳିଆ କାମ କରିଦେଲି। ତେଣୁ ଦିନ ତ ଛାଡ଼, ଯାହା ଯାଉଛି। ଦେବି କ'ଣ ପାଣି ବସେଇବୁ? ପାଣି ରସ ବାଲ୍ଟି ଅଛି ବାଥରୁମ୍ରେ। ଝିଅ ଗାଧେଇନି, ତାର ପଢ଼ୁଥିଲା। ଆଉ ସେ ତାର, ମୁଁ ଗାଧେଇ ପାଧେଇ ମୋ କାମ ସାରିଲିଣି, ସିଏ ତାର ଗାଧେଇବ। ତେଣୁ ଯିବା ଆଜି ବଳିତା ଗୁଡ଼ାକ ବହୁତ ଲମ୍ବା ଅଛି, ତାକୁ ଟିକେ କାଟିବା। ମେସିନ୍ଟାକୁ ଟିକେ ସଫା କରିଛି ଚଲେଇବାକୁ, ସେ କାହିଁ ହେଉନି। ତାକୁ ମେସିନ୍ଟାକୁ ଟିକେ ଆଜି ଚଲେଇବି ବୋଲି ଭାବିଛି। ତେଣୁ ଚାଲୁଛି ତ, କ'ଣ ହେବ ଦେଖିବା। ସୂତା ସିଲେଇ ପଡ଼ୁନଥିଲା, ଦେଖି ଚାଲୁଛି ତ ଏବେ ଦେଖିବା। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ, ସୁଖ ଦୁଃଖରୁ କିଛି ବାଣ୍ଟିବି। ତେଣୁ ଥାଆନ୍ତୁ ମୋ ସାଙ୍ଗରେ। ବର୍ତ୍ତମାନ ସମୟ 1:30 ହେଇଗଲାଣି। ଝିଅ ତାର ଖାଇ ଦେଇଛି, ଆଗତରେ ଆଣି ଖାଇ ଦେଇଛି। ଆଉ ମୁଁ ଟିକେ ସାଙ୍ଗ ସାଙ୍ଗରେ କଥା ହେଇକିରି ଏବେ ଆସିଲି। ମୋର ଭାତ ଆଉ ଯେଉଁ କହିଥିଲି ମିକ୍ସ ଭେଜ୍ କରିଥିଲି। ଆଉ ସେପଟରେ ଭାଇନାକୁ ଟିକେ ଦେଖେଇଦେ। ତା ଭାଇକି ସେ ନିଜେ ସଜ କରିଛି, ଦୀପ ଦେଇ ଦେଇଛି। ଆଉ କାଳିଆ କାମ ତ ମୁଁ କରିଦେଇଥିଲି। ଆଉ ତେଣୁ ଚାଲନ୍ତୁ ଯିବା, ଖାଇ ପିଇକିରି ଟିକେ ବିଶ୍ରାମ ନେବା। ଆଉ ମୋ ପିଲାମାନେ, ଆଶା କରୁଛି ମୋ ପିଲାମାନେ ଖାଇସାରିବେଣି। ତେଣୁ ମୋ ସାଙ୍ଗରେ କେଉଁମାନେ ସାଧା ଖାଇବେ ଆଜି ଆସନ୍ତୁ। ଆଉ ଡାଲି ଫାଲି ନାହିଁ। ଆଉ ପିଲାମାନେ, ମୁଁ ଶୁଭ ସନ୍ଧ୍ୟା ଆଉ କହିବିନି, କାହିଁକିନା ସମୟ 8ଟା ବାଜିବାକୁ 10 ମିନିଟ୍ ଅଛି। ଶୁଭ ସନ୍ଧ୍ୟା କହିବିନି। ତେଣୁ ପିଲାମାନଙ୍କୁ ଯାହା ସ୍ମୃତି ନେଇ ମୁଁ ଭିଡ଼ିଓଟି ବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ତାକୁ ଦେଖେଇଦେଲି। ସକାଳେ କହିଥିଲି, ଝିଅ ମନା କଲା କାଳିଆକୁ ତା ଜାଗାକୁ ପଠାଇବା ପାଇଁ। ସେ କହିଲା ସେ ସେଇଠି କାଳିଆ ବସିଥାଉ। ତେଣୁ କାଳିଆ ଆଜି ବସି ରହିଛି। ମୋ ପୁପୁନୁ ସ୍ମୃତିକୁ ନେଇ ଆଜି ମୋର ଏଇ ଦିନ ବା ମୋର ଲାଇଫ୍। ତେଣୁ ପୁପୁନୁ ଯେତେବେଳେ ପୁପୁନୁ ଥିଲା, ମୁଁ ବେଶୀ ଗୁରୁତ୍ୱ ଦେଉଥିଲି ପୁପୁନୁ କାମଟାକୁ କେମିତି ଫଟଫାଟକି ସାରିକିରି କାଳିଆକୁ କେମିତି ଯତ୍ନ କରିବି। କିନ୍ତୁ ଆଜି ପୁପୁନୁ ଗଲା ପରେ କାଳିଆ ଠାରୁ ଭଲ ପାଇବାଟା ମୋର କମିଯାଇଛି। ମୋ ପୁଅ କେମିତି ସଜା ହେବ, ଫୁଲଟେ କେମିତି ଭଲ ଦେଖାଯିବ, ତାର ଧୂପକାଠିର ମାନେ ଯେଉଁ ଡଷ୍ଟଟା କେମିତି ମାନେ ସେଫ୍ଟି ଜାଗାରେ ରହିବ, ପଡ଼ିବନି କେଉଁଠି, ଆଉ ଦୀପଟା କେମିତି ଲାଗିବ, ଆଉ ଭଲ ଭଲ ଫୁଲରେ ତାକୁ କେମିତି ଭେରାଇଟି ଫୁଲରେ ତାକୁ ସଜେଇବି, ମୁଁ ତା ପାଇଁ ତତ୍ପର ହେଇଯାଇଛି। ମୁଁ ଜାଣିନି କ'ଣ କାଳିଆର ଇଚ୍ଛା, ଛାଡ଼ନ୍ତୁ। ଆଜି ମୁଁ ଦିନ ଯାକ କିଛି ଭିଡ଼ିଓ ରଖିନି, କାହିଁକି ନା 2024 ତ ମୋତେ ବର୍ବାଦ କରିଦେଲା, ଓଡ଼ିଆରେ ଯାହାକୁ କୁହନ୍ତି। ତେଣୁ 2025 ଆଗମନରେ ମୋତେ ବହୁତ କିଛି ମିଳିଲା। 32 ବର୍ଷର ସାଙ୍ଗ ସେମିତି ମାନେ ବେଳେବେଳେ 2 ବର୍ଷରେ ବର୍ଷକରେ ଏମିତି କନେକ୍ଟିଂ ଥାଏ, କିନ୍ତୁ ନୂଆ ବର୍ଷରେ ମେନ୍ କରିକିରି 30, 31, 1, 2, ଆଜି ବୋଧେ 2। ତେଣୁ ସେମାନେ ସବୁ ଆସିକିରି ମିଳିଯାଇଛନ୍ତି। ଆଉ ମିଳିଯାଇଛନ୍ତି ମାନେ ଘଣ୍ଟା ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା କଥାବାର୍ତ୍ତା। ତେଣୁ ମୁଁ ଭିଡ଼ିଓ କରିବି କେତେବେଳେ? ଫୋନ୍ ତ ଗୋଟିଏ, ଭିଡ଼ିଓ କରିବି କେତେବେଳେ? ତାପରେ ମୋ ପିଲାମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ତେଣୁ ମୁଁ ଆଉ ଭିଡ଼ିଓଟି ରଖିପାରୁନି କିଛି। ଆଉ ରୁଟି ଦୁଇଟା କରିବା କଥା, ରୁଟି ମଧ୍ୟ କରିନି। ଆଉ କ'ଣ କରିବା, ସମ୍ପର୍କ ଆଗ। ଯେ ଯେଉଁ ସମ୍ପର୍କ ଗୁଡ଼ାକ ଛାଡ଼ି ଯାଇଥିଲେ ସେ ପୁଣି ମୋ ପାଖକୁ ଫେରୁଛନ୍ତି। ତେଣୁ ଦୁଃଖ ସୁଖ ହେଲା ବେଳକୁ 30 32 ବର୍ଷର ମୁଁ ତାଙ୍କୁ ଇଗ୍ନୋର କରିଥିଲି। ପୁପୁନ ସକାଶେ ମୁଁ କାହାକୁ ଖୋଜେନି ଯେ ମୁଁ ଭାବେ ଯେ ମୁଁ ସମସ୍ତଙ୍କ ଠାରୁ ଦୁଃଖରେ ଅଛି, କଷ୍ଟରେ ଅଛି, ସମସ୍ତେ ମୋ ଠାରୁ ଭଲରେ ଅଛନ୍ତି। ନାହିଁ, ସମସ୍ତେ ନିଜ ନିଜ ଷ୍ଟେଜରେ ହିଁ ଦୁଃଖରେ କଷ୍ଟରେ କାଳାତିପାତ କରିଛନ୍ତି। ମୁଁ ଏବେ କଥା ହେଲା ପରେ ସେମାନଙ୍କ ଠାରୁ ଶୁଣିକି ଜାଣିପାରୁଛି। ତେଣୁ ସେଥିପାଇଁ ବି ମୁଁ ଦୁଃଖିତ। ଯେ ଯାହା ଦୁଃଖ, ଭେରାଇଟି ଦୁଃଖ ଠାକୁର ଦେଇଛନ୍ତି। ତେଣୁ ଦୁଃଖ ଭିତରେ ଯେଉଁ ଝଲକେ ଝଲକେ ଟିକେ ଟିକେ ସୁଖ ଆସିଛି, ଆମେ ତାକୁ ଉପଭୋଗ କରିବା କଥା। ମୋର କିନ୍ତୁ ଝଲକାଏ ସୁଖ ଆସେନି ମୋତେ।
ମୋ ପିଲା ଯେତେବେଳେ ଝିଅ ଦୁଇ ଜଣ ହସିଛନ୍ତି, ସେତେବେଳେ ପୁପୁନର ଦୁଃଖ ମୋତେ ମାଡ଼ି ବସିଛି। ମୁଁ ଟିକେ ମାନେ ହସିବାକୁ ଚାହିଁଲେ, ପୁପୁନକୁ ଚାହିଁଲେ ମୋର ମାନେ ଦୁଃଖଟା ବଢ଼ିଯାଏ ଯେ ମୋ ପୁଅଟା ଏତେ କଷ୍ଟ ପାଉଛି, ମୁଁ ତା ପାଇଁ କିଛି କରିପାରୁନି। ତେଣୁ ଛାଡ଼ନ୍ତୁ ସେ କଥା, ସେ ବେଳ ତ ଗଲା। ତେଣୁ ମୋତେ ଏବେ ମୋର ବର୍ତ୍ତମାନକୁ ନେଇକିରି ମୋତେ ବଞ୍ଚିବାକୁ ପଡ଼ିବ। ତେଣୁ ଦେହ ତ ଅସୁସ୍ଥ ଲାଗୁଛି। ତେଣୁ ଆଜି ଦିନମାନ ଆଜି ପିଲାଙ୍କ ସାଙ୍ଗରେ, ସାଙ୍ଗ ସାଙ୍ଗରେ ସବୁ କଥାବାର୍ତ୍ତା ହେଇ, ସାଙ୍ଗ ସବସ୍କ୍ରାଇବ୍ କରିସାରିବଣି, ତା ପାଖକୁ ସରି ପଠେଇନି, ଏବେ ପଠେଇଦେବି ତାକୁ। ସିଏ ପାଇନଥିଲା, ଲିଙ୍କ ପାଇନଥିଲା। ତାକୁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ସେ ବି ଆଜି ଭିଡ଼ିଓ ଦେଖିବ ଯେମିତି ନା କାହିଁ। ତେଣୁ ରୁଟି କରିବା କଥା, ରୁଟି କରିନି, ଭିଡ଼ିଓ ଏକ୍ସପୋର୍ଟିଂରେ ପକାଇ ଦେଇ ରୁଟି କରିବି। ତେଣୁ ପିଲାମାନେ ମୋତେ ଆଜି କ୍ଷମା କରିବେ, ମୁଁ ଆଜି କିଛି କାମ କରିନି କି ଭିଡ଼ିଓ ମଧ୍ୟ ରଖିନି। ସତ କଥା ହେଲା, ମୁଁ ଆଜି ଭିଡ଼ିଓ କିଛି ରଖିନି। କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ ପିଲାମାନେ, ଏଠି ଝିଅ ମୋତେ ଚା ଟିକେ କରିକି ଦେଇଥିଲା। ସକାଳେ ଯେଉଁ ମିକ୍ସ ଭେଜ୍ କରିଥିଲି, ଆହୁରି ଏତକ ରହିଛି। କ୍ୟାମେରା ଛାଇ ହେଉଛି। ନାଲି ଚା କରିଥିଲି, ଆଉ ଟିକେ ରହିଛି। ଏତିକି ଭାତ ଅଛି। ତେଣୁ ମିକ୍ସ ଭେଜ୍ ଯେହେତୁ ଅଛି, ତରକାରୀ ଟାଇପ୍ର କରିଥିଲି, ଖାଲି ରୁଟି ଦୁଇଟା ହେବ। ଝିଅର ଦୁଇଟା, ବାବାଙ୍କର ତିନିଟା, ମୋର ତିନିଟା, ତେଣୁ 8ଟା ଖଣ୍ଡେ ରୁଟି ହେବ।
ଏମିତି କ'ଣ ଲାଗୁଛି ପିତୁଳିଆ?
ସେ ତିନିଥର ଗରମ ହେଲାଣି। ପିଲାମାନେ, ଆଉ ଗୋଟିଏ କଥା କହିବି। ଦେଖନ୍ତୁ, ମୁଁ ପଛରେ କିଏ ଲୁଚିଛି ଦେଖନ୍ତୁ, ଦେଖିଲେ? ଆଉ କାଲି ଶୁଣିଲି ପିଲାମାନଙ୍କର ମନ ଦୁଃଖ, ମୁଁ ମଟନ୍ ଖାଇଲା ବେଳେ ଦେଇନି ଯେ, ସେଥିପାଇଁ ମୁଁ ବି ଶୁଣିକିରି ଦୁଃଖିତ। ତେଣୁ ପିଲାମାନେ ମୋତେ, ମୁଁ ଆଶା କରେ ମୋତେ ପିଲାମାନେ କ୍ଷମା କରିଦେବେ। କିଛି ମନ ଦୁଃଖ କରିବାର ନାହିଁ। ଆଉ ମୁଁ ଟିକେ ଟିକେ ଖାଇକିରି ଆଉ ରଖିଛି, ହେଲା। କାଲି ଯେତେବେଳେ ଖାଇବି, ସେତେବେଳେ ମୋ ପିଲାମାନଙ୍କୁ ନିଶ୍ଚୟ ଡାକିଦେବି। ମୋ ଛୁଆମାନଙ୍କୁ ମୁଁ ସ୍ପେଶାଲି ଅନୁରୋଧ କରିବି, ମନ ଦୁଃଖ କରିବାର ନାହିଁ, ବିଲେଇ ଭଳିଆ ଚାହିଁବା ଦରକାର ନାହିଁ। ମା ସାଙ୍ଗରେ ଛୁଆ ଖାଇବେ, ଭଉଣୀ ସାଙ୍ଗରେ ଭଉଣୀ ଖାଇବେ, କିଛି ମନ ଦୁଃଖ କରିବାର ନାହିଁ। ମଟନ୍ ରହିଛି, ରାତିରେ କ'ଣ ଏତେ ଖାଇବେ? ତେଣୁ ବାବା ଟିକେ ଖାଇଲେ, ଝିଅ କ'ଣ ଖାଇଛି କି ନ ଖାଇଛି ମୁଁ ଜାଣିନି। ସନ୍ତ୍ରାସବାଦୀ ସବୁ ଆସିଲେ, ଅଣ୍ଟା ଭାଙ୍ଗିଯିବ ବା, ଉଠୁ। ଦେଖନ୍ତୁ, ପେଟେଇଛି, ମୁହଁ ଦେଖେଇବନି କି ଫୋନ୍ରେ ବୋଲି, କ୍ୟାମେରାରେ ମୁହଁ ଦେଖେଇବନି ବୋଲି କେମିତି ପେଟେଇଛି ଦେଖନ୍ତୁ। ଆଉ ବାବା ଆମର ଆସିଲେଣି ଏଇଠି। ଦେଖ, ଖାଇଲେ ଖାଇଲେ, କ'ଣ ଖାଉଛନ୍ତି? ପିଲା ଟିକେ ଦିଅ। ବାବା କ'ଣ ଖାଉଛନ୍ତି?
ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି।
ଝିଅ କାଲି ସୁନପାମ୍ପୁଡ଼ି ଆଣିଥିଲା, ବସିକିରି ସୁନପାମ୍ପୁଡ଼ି ଖାଉଛନ୍ତି।
ହଁ।
ଆଉ ଦେଖନ୍ତୁ, ଝିଅ ଘୋଡ଼େଇ ହେଲା ବ୍ଲାଙ୍କେଟ୍। ଛାଡ଼ନ୍ତୁ ପିଲାମାନେ, କିଛି ମନ ଦୁଃଖ କରିବାର ନାହିଁ। ମଟନ୍ ରହିଛି, କାଲି ଗରମ ହେବ। ଦେଖ, କାଲି ଗରମ ହେବ। ଆଉ ଖାଇଲା ବେଳକୁ ନିଶ୍ଚିତ, ମାନେ ପ୍ରମିସ୍ କଲି, କାଲି ନିଶ୍ଚିତ ଖାଇବାକୁ ଦେବି। କେହି ବିଲେଇ ଭଳିଆ ଚାହିଁବା ଦରକାର ନାହିଁ। ମୋ ଭଉଣୀମାନେ କ'ଣ ବିଲେଇ? ତେଣୁ ବିଲେଇ ଭଳିଆ କାହିଁ ଖାଇ ଚାହିଁବେ? ମୁଁ ନିଶ୍ଚିତ ମୋ ପିଲାମାନଙ୍କୁ ଦେବି। ସ୍ପେଶାଲି କିଏ ସେ ବିଲେଇ ଭଳିଆ ଚାହିଁଥିଲେ, ସେ ତାଙ୍କ ମନ ବୁଝିଯିବ। ତେଣୁ ମୁଁ ଯେତେବେଳେ କହୁଛି, ତେଣୁ ବିରିୟାନୀ ବି ରହିଛି, ଆଉ ଇଏ ବି ରହିଛି, ବିରିୟାନୀ ରହିଛି, ପ୍ଲସ୍ ମଟନ୍ ବି ରହିଛି, ପାଏସ ବି ଅଛି। ତେଣୁ କାଲି କି କ'ଣଟା ଦିଏ ନ ଦିଏ, ମୋ ପିଲାମାନଙ୍କୁ ନିଶ୍ଚିତ ମଟନ୍ ପାଇଁ ଡାକିବି। ଆଉ ଆଶା କରେ ଶୁକ୍ରବାର ବହୁତ ପିଲା ମୋର ଖାଉଥିବେ, କମ୍ ପିଲା ଖାଉନଥିବେ, ବହୁତ ପିଲା ଖାଉଥିବେ। ତେଣୁ କାଲି ମଟନ୍ ଅପେକ୍ଷାରେ ମୋ ପିଲାମାନଙ୍କୁ ରଖିଲି। ତେଣୁ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଣ୍ଡ କରିଦେବା। ରୁଟି 8ଟା କେବଳ ହେବ, ତେଣୁ ରୁଟିଟା କେବଳ କରିଦେବି। ଆଉ ସନ୍ତୁଳା ଅଛି, ସେ ତରକାରୀ କରିଥିଲି, ଯେଉଁ ଭେଜିଟେବୁଲ୍, ସବୁ ଭେଜିଟେବୁଲ୍ ପକେଇକି ଯେଉଁ ତରକାରୀ କରିଥିଲି, ସେ ଅଛି। ତେଣୁ ତାକୁ ସେ ଲଗେଇ ଖାଇଦେବୁ। କ୍ଷୀର ବି ଅଛି, ଯିଏ ଯାହା ଖାଇବେ, ବାପ ଝିଅ। ମୁଁ କ୍ଷୀର ଖାଏନି।
ତେଣୁ ପିଲାମାନେ, ଆଜି କର୍ମବ୍ୟସ୍ତତା ନାହିଁ, ପିଲାଙ୍କ ସାଙ୍ଗରେ ଦୁଃଖ ସୁଖ ହଉ ହଉ କୁଆଡ଼େ ସମୟ ସବୁ ପଳେଇ ଯାଉଛି। ସହଜେ ଶୀତ ଦିନ ସମୟ ଟୋଟାଲ୍ କୁଆଡ଼େ ପଳାଉଛି। ମୁଁ ଆଜି ଭିଡ଼ିଓ କିଛି ରଖିନି କି ଯାଇଥିଲି ଯେଉଁଠିକି ଚାଲିବାକୁ ଟିକେ ବାହାରକୁ ଯାଇଥିଲି ବି, କିନ୍ତୁ ଫୋନ୍ରେ କଥା ହେଉଛି ଯେହେତୁ ଭିଡ଼ିଓ ବି କିଛି କରିବିନି। ତେଣୁ ପିଲାମାନେ ମୋତେ କ୍ଷମା କରିବେ। ଆଜିର ଭିଡ଼ିଓ କିଛି ମୁଁ ରଖିନି। କାଲିକି ପୁଣି ଆକ୍ଟିଭ୍ ହେଇ ଆପଣମାନଙ୍କ ମା ଆପଣମାନଙ୍କ ଆଗକୁ ପଳେଇ ଆସିବ ପୁଣି ଶୀତୁଆ ସକାଳରେ। ଆଜି ପାଇଁ ବିଦାୟ ମାଗିଲି ମୋ ପିଲାଙ୍କୁ। ତେଣୁ ଆଜି କିଛି ନାହିଁ ଭିଡ଼ିଓରେ, ପୁରା ଫାଙ୍କା ଫାଙ୍କା ଭିଡ଼ିଓ। ତେଣୁ ଆଶା କରେ ମୋ ପିଲାମାନେ ମୋତେ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ନିଶ୍ଚିତ। ଆଉ ଭିଡ଼ିଓଟିକୁ ମୋର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଦୟାକରିକି ମୁଁ ଅନୁରୋଧ କଲି। ତେଣୁ ଆଜି ପାଇଁ ବିଦାୟ ମାଗିଲି ପିଲାମାନଙ୍କୁ। ପିଲାମାନେ, ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।